କୋରାପୁଟ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ସମ୍ପୃକ୍ତ ହତ୍ୟା ନ୍ୟାୟ ପ୍ରଦାନ ଦାବିରେ ଏବଂ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଗିରଫ ଇସ୍ତଫା ଦାବି ନେଇ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ବିଜେପି କର୍ମୀ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି, ବିଜେପି ନେତା ଗୌତମ ସାମନ୍ତରାୟ, ବିଜେପି ଯୁବ ମୋର୍ଚ୍ଚା ସଭାପତି ସାବନ ମହାନ୍ତି, ଅନେକ ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ।
ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, ଏହା NCRB report ସ୍ପଷ୍ଟ କରିଛି। ତ ନିର୍ଯାତନା ଏତେ ମାତ୍ରାରେ ପ୍ରବଳ ହେଲାଣି ଯେ ଆପଣ ଦେଖନ୍ତୁ, ବେବିନା, ମାଧବୀଲତା, ସ୍ମିତାରାଣୀ, ଇତିଶ୍ରୀଠୁ ଆରମ୍ଭ କରି, ପରୀଠୁ ଆରମ୍ଭ କରି ଆଜି ମମିତା ମେହେର ପର୍ଯ୍ୟନ୍ତ ପହଞ୍ଚିଲାଣି। କେଉଁଠି ନା କେଉଁଠି ଶାସକ ଦଳର ତୁଙ୍ଗ ନେତାମାନଙ୍କର, ମନ୍ତ୍ରୀମାନଙ୍କର ସମ୍ପୃକ୍ତି ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ପରିଲକ୍ଷିତ ହେଉଛି ଏବଂ ଶାସକ ଦଳର ଗୃହ ବିଭାଗ ଏଇଟାକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖୁଛି। ମୁଖ୍ୟମନ୍ତ୍ରୀଙ୍କର ମତରେ ଆଇନ ତା ବାଟରେ ଯାଉ। ତ ଆଇନକୁ ଆମେ ତା ବାଟରେ ଯିବାର ଆଜି ପର୍ଯ୍ୟନ୍ତ ଦେଖିପାରୁନୁ। କୌଣସି ନା କୌଣସି କ୍ଷେତ୍ରରେ ଏସବୁ ଯେଉଁ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ପ୍ରକାର ଏ ପ୍ରକାର ମାନସିକତା, ଏ କୁତ୍ସିତ ମାନସିକତା ଗୋଟେ ରହୁଛି ସରକାରଙ୍କର, ସେଇଠି କ'ଣ ହେଉଛି, ନାରୀ ଜାତି ପ୍ରତି ପ୍ରତାରଣା କରାଯାଉଛି। ବିଜୁ ଜନତା ଦଳ ସରକାର, ଇଏ ସରକାର ନାରୀ ନିର୍ଯାତନାର ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ସମସ୍ତେ ଘେରାଉ କରୁଥିଲୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଏବଂ ଜବାବ ମାଗିଥିଲୁ ଯେ ଖୋଦ୍ ଗୃହ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ମହୋଦୟ, ତାଙ୍କୁ କାହିଁକି ଏତିକି ଘଣ୍ଟ ଘୋଡ଼େଇକି ନବୀନ ସରକାର ରଖିଛନ୍ତି? ଯେଉଁ ଆସାମୀ ଥିଲା ଗୋବିନ୍ଦ ସାହୁ, ତାକୁ ଠିକ୍ ମାନେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ତାକୁ ଜାଣି ବୁଝିକି ହାଜତରୁ ଖସାଯାଇଛି, ଯେ ଫଳରେ ସିଏ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନଷ୍ଟ କରିବ। ପୋଲିସ ବିଭାଗ ମଧ୍ୟ ଏଇଠି ସମ୍ପୃକ୍ତି ରହିଛି। ଏ କେବେ ବି ଏଇଟାକୁ ବି ଆମେ କେବେ ଇଏ କରିପାରିବା ନାହିଁ। ନିଶ୍ଚିତ ଭାବରେ ଗୃହ ବିଭାଗର ଦାୟିତ୍ୱବୋଧତା ନାହିଁ। ପୋଲିସ ବିଭାଗ ଯେହେତୁ ଗୃହ ବିଭାଗ ଅଧୀନରେ କାମ କରୁଛି, ପୋଲିସ ପ୍ରଶାସନକୁ ଆମେ ସୂଚେଇ ଦେବାକୁ ଆସିଥିଲୁ ଯେ ଭବିଷ୍ୟତରେ ଏଭଳି ଘୃଣ୍ୟ କାମରୁ ନିବୃତ୍ତ ରୁହନ୍ତୁ।
ପଟାଙ୍ଗୀରୁ ରୂପକରାଙ୍କ ରିପୋର୍ଟ, ଓଏନ୍ଏ ଖବର।